ଚିତ୍ରକୋଣ୍ଡା ବ୍ଲକର ହରିଚାନ୍ଦ ମନ୍ଦିରରେ ମୁତୁୟା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ମୁତୁଆ ରୀତିନୀତି ଅନୁଯାୟୀ ଆଖପାଖ ଗ୍ରାମ ଏବଂ ଦୂରଦୂରାନ୍ତ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଦଳ ଆସି ମନ୍ଦିର ପରିସରରେ ନୃତ୍ୟ ପରିବେଷଣ କରିଥିଲେ। ନିଶାନ ଡାଙ୍କା ସହିତ ବାଦ୍ୟଯନ୍ତ୍ର ଧରି ସମସ୍ତ ଦଳଗୁଡ଼ିକ ଚିତ୍ରକୋଣ୍ଡା ମନ୍ଦିରରେ ପହଞ୍ଚିଥିଲେ। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ଗୀତିକାର ସହିତ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ନ ରଖି ଭାଇଚାରାର ସମ୍ପର୍କ ବଜାୟ ରଖନ୍ତି ସମସ୍ତ ଭକ୍ତ। ଏହି ମହୋତ୍ସବରେ ସମସ୍ତେ ଠାକୁର ହରିଚାନ୍ଦ, ଗୁରୁଚାନ୍ଦ ଓ ଶାନ୍ତିମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ଭକ୍ତ ଅତି ଶ୍ରଦ୍ଧାର ସହିତ ଠାକୁରଙ୍କ ପୂଜା କରିବା ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷକୁ ଥରେ ଏହି ମହୋତ୍ସବ ଚିତ୍ରକୋଣ୍ଡା ମନ୍ଦିରରେ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଏବଂ ସମସ୍ତ ଭକ୍ତଙ୍କ ପାଇଁ ପୂଜା ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି ମହୋତ୍ସବରେ ସୁଶୀଲ ବିଶ୍ୱାସ ପରିଚାଳନା କରିଥିଲେ ଏବଂ ପରିଚାଳନା କମିଟି ସଭାପତି ଶ୍ରୀ ସମରେଶ ସରକାର, ଉପସଭାପତି ହରିଚାନ୍ଦ ବିଶ୍ୱାସ, ଅନ୍ୟମାନଙ୍କ ମଧ୍ୟରୁ ସୁଜିତ ବିଶ୍ୱାସ, ଦୀପକ ବିଶ୍ୱାସ, ଗୌର ସରକାର, କୁମରେଶ ସରକାର, ବିଶ୍ୱ ସରକାରଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଉତ୍ସବର କାମ ସମ୍ପୂର୍ଣ୍ଣ କରିଥିଲେ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଚିତ୍ରକୋଣ୍ଡାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।